ପେଟର ଚର୍ବିକୁ କମ୍ କରିବାକୁ ଚାହାନ୍ତି କି? ତେବେ ଖାଦ୍ୟରେ ସାମିଲ କରନ୍ତୁ ପିଆଜ। ମହମ ପରି ମିଳେଇଯିବ ସବୁ ଚର୍ବି। ମୋଟାପଣ ବିଶ୍ୱରେ ମହାମାରୀ ପରି ମାଡ଼ି ଚାଲିଛି। ଅସ୍ୱାସ୍ଥ୍ୟକର ଖାଦ୍ୟ ଆମର ମେଦବହୁଳତାର ବିଷୟ ପାଲଟିଛି। ମୋଟାପଣ ବର୍ତ୍ତମାନ ସମସ୍ତଙ୍କର ସମସ୍ୟା ପାଲଟି ଯାଇଛି। ଘରେ ଘରେ ମୋଟାପଣକୁ ନେଇ ଚିନ୍ତାର କାରଣ ସାଜିଛି। ମୋଟାପଣକୁ କମାଇବା ପାଇଁ ଅନେକ ପ୍ରଣାଳୀ ସମସ୍ତେ ଆପଣାଉଛନ୍ତି। କିଏ ଯୋଗ ବ୍ୟାୟାମ କରୁଛି ତ ଆଉ କିଏ ଜିମ୍ରେ ଯାଇ ୱାର୍କଆଉଟ୍ କରୁଛନ୍ତି। ପୁଣି ଆଉ କେହି କେହି ଡାଏଟ୍ ଲିଷ୍ଟରେ ଅନେକ ଜିନିଷକୁ ସାମିଲ କରୁଛନ୍ତି। ସେହିପରି ପିଆଜ ମଧ୍ୟ ଓଜନ ହ୍ରାସ କରିବାର ଆଉ ଏକ ବଡ଼ ମାଧ୍ୟମ ସାଜିଛି। ପିଆଜ ଫାଇବରର ଏକ ଉତ୍ସ, ଯାହାକି ଖାଦ୍ୟକୁ ଶକ୍ତିଶାଳୀ ପ୍ରୋଟିନ୍ ଯୁକ୍ତ କରାଏ। ପିଆଜ ଆମ ଶରୀରର ଓଜନ କମାଇବାରେ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ପିଆଜରେ ଥିବା ଗୁଣଗୁଡ଼ିକ ପେଟର ଚର୍ବି କମାଇବାରେ ସାହାଯ୍ୟ କରିଥାଏ। ପ୍ରତିଦିନ ସକାଳୁ ବ୍ୟାୟାମ କରିବା ଆବଶ୍ୟକ। ଯଦି ଓଜନ କମାଇବାକୁ ଚାହାନ୍ତି, ତେବେ ସର୍ବପ୍ରଥମେ ଖାଦ୍ୟରେ ପରିବର୍ତ୍ତନ ଆଣିବା ଜରୁରୀ। ମୋଟାପଣ କମାଇବା ପାଇଁ ଚାହୁଁଥିଲେ ନିୟମିତ ଖାଇବାରେ ପିଆଜକୁ ବ୍ୟବହାର କରିବା ଉଚିତ। ଏହା ଫାଇବର ଯୁକ୍ତ ହୋଇଥିବାରୁ ଖାଦ୍ୟକୁ ଶକ୍ତିଶାଳୀ ପ୍ରୋବିଓଟିକ୍ରେ ପରିଣତ କରିଥାଏ, ଯାହାକି ମୋଟାପଣକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଆସନ୍ତୁ ଜାଣିବା ପିଆଜର ଉପକାରିତା ଏବଂ କିପରି ଏହାକୁ ଖାଦ୍ୟରେ ସାମିଲ କରିବେ। ପିଆଜରୁ ଆମକୁ ଅନେକ ଭିଟାମିନ୍ ମିଳିଥାଏ। ଏଥିରେ ଫ୍ଲାଭୋନାଏଡ୍ ଗୁଣ ରହିଥିବାରୁ ଓଜନ କମାଇବାରେ ଏହା ବିଶେଷ ଭାବରେ ସହାୟକ ହୁଏ। ନିୟମିତ ପିଆଜ ଖାଇବା ଦ୍ୱାରା ଓଜନ କମ୍ ହୋଇଥାଏ। ପିଆଜର carbohydrate, protein, vitamin C, vitamin B, fibre, calorie ଭଳି ଅନେକ ଜିନିଷ ରହିଛି, ଯାହାକି ଆମ ଶରୀର ପାଇଁ ନିହାତି ଭାବରେ ଉପଯୋଗୀ ହୋଇଥାଏ। ଏହିସବୁ ଗୁଣ ପାଇଁ ଆମ ଶରୀର ଓଜନର ସନ୍ତୁଳନକୁ ଠିକ୍ ରଖିଥାଏ। ପିଆଜକୁ କାଟି ସେଥିରୁ ରସ କାଢ଼ି ତାକୁ ଫ୍ରିଜ୍ରେ ଗୋଟିଏ ରାତି ପାଇଁ ଛାଡ଼ି ଦିଅନ୍ତୁ। ସକାଳୁ ଉଠି ସେହି ରସକୁ ପାଣିରେ ମିଶାଇ ଫୁଟାଇ ଦିଅନ୍ତୁ। ଥଣ୍ଡା ହେବା ପରେ ଏହି ପାଣିକୁ ଖାଲି ପେଟରେ ପିଅନ୍ତୁ। ଏହାକୁ ବ୍ୟବହାର କରିବାର କିଛି ଦିନ ପରେ ଆପଣଙ୍କ ଦେହର ଚର୍ବି ଆପେ ଆପେ ମହମ ଭଳି ମିଳେଇବା ଆରମ୍ଭ କରିବ। ମୋଟାପଣ ହ୍ରାସ କରିବାରେ ଏହା ବିଶେଷ ଭାବରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ପିଆଜକୁ ସାଲାଡରେ ମଧ୍ୟ ଆପଣ ବ୍ୟବହାର କରି ଖାଇପାରିବେ। ଓଜନ କମାଇବା ସହ ଏହା ଆମକୁ ରିଲାକ୍ସ ମଧ୍ୟ ଦେଇଥାଏ। Bureau report, Odisha Bhaskar.